ବିଜୟପୁରରେ ବାଇ ଇଲେକ୍ସନ ଥିଲା। ସେ ବାଇ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଚପଲ ପକାଇଲେ, ଚପଲ ମାଡ଼ କରିବା ପାଇଁ ଚେଷ୍ଟା କଲେ। ଭାରତୀୟ ଜନତା ପାର୍ଟି 40,000ରେ ହାରିଲା। ଆଜିକାଲି କିଛି କିଛି ଲୋକ ବାହାରୁଛନ୍ତି, ବିଶେଷ କରି ଜଣେ କେନ୍ଦ୍ର ମନ୍ତ୍ରୀ ଏହି ଅଞ୍ଚଳର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି, ଅସମ୍ମାନ କରୁଛନ୍ତି, ଅଭଦ୍ର ଭାଷାରେ ଗାଳି ଦଉଛନ୍ତି। ଆମେ ସମସ୍ତଙ୍କୁ ବହୁତ ଦୁଃଖ ଦଉଛି। ଏମିତି ଜଣେ ଇତିହାସରେ ନାଇଁ ଥିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଳିଆ କିଏ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ଭାବିକି, 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବିକି ଆପଣଙ୍କ ସୁଖ ଦୁଃଖରେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ଏଭଳି ନେତାକୁ କିଏ ଅସମ୍ମାନ କରିବେ, ତାଙ୍କୁ କଣ କରିବା? ଉଚିତ ଜବାବ ଦେବା କି ନାହିଁ? ଉଚିତ ଜବାବ ଦେବେ। 25 ତାରିଖ ନିର୍ବାଚନରେ ଉଚିତ ଜବାବ ଦେବେ। ମୋର ତ ମନେ ଅଛି, ବିଜୟପୁରରେ ବାଇ ଇଲେକ୍ସନ ଥିଲା। ସେ ବାଇ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଚପଲ ପକାଇଲେ, ଚପଲ ମାଡ଼ କରିବା ପାଇଁ ଚେଷ୍ଟା କଲେ। ଭାରତୀୟ ଜନତା ପାର୍ଟି 40,000ରେ ହାରିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିକି ଆସିଲେ। ମୁଁ ବି ତାଙ୍କ ଗାଡ଼ିରେ ପଛରେ ବସିଥିଲି। ଆମର କେନ୍ଦ୍ର ମନ୍ତ୍ରୀଙ୍କର ଇନଷ୍ଟିଗେସନରେ କିଛି ବିଜେପି କୁଚି ନେତା ତାଙ୍କ ଉପରେ ଅଣ୍ଡା ମାଡ଼ କଲେ, ଅଣ୍ଡା ମାଡ଼ କଲେ। ଶ୍ରୀମନ୍ଦିର ଭଳିଆ ପବିତ୍ର ଜାଗାକୁ ଯାଇକି ଶିଳାନ୍ୟାସ କରିକି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ, ଏୟାର ହେଲିପ୍ୟାଡ ଯିବା ରାସ୍ତାରେ ବଡ଼ ଦାଣ୍ଡରେ ଅଣ୍ଡା ମାଡ଼ କଲେ ବିଜେପି କର୍ମୀ ଆମର କେନ୍ଦ୍ର ମନ୍ତ୍ରୀଙ୍କର ଜରିଆରେ। ତାପରେ 30ରୁ 30 ଜିଲ୍ଲା ପରିଷଦ ବିଜେପି ହାରିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ସବୁଠୁ ବଡ଼ ମହାନ ଜନନାୟକ, ଏଭଳି ଭାବରେ ଏ କେନ୍ଦ୍ରମନ୍ତ୍ରୀ ଗାଳି ଦଉଛନ୍ତି, ଦିନ ରାତି ଏକା କରିକି ଗାଳି ଦଉଛନ୍ତି। ଏଇଥର ମୁଁ ଆପଣମାନଙ୍କୁ ଏଇଠି ହିନ୍ଦୋଳ ମାଟିରୁ କହିକି ରଖୁଛି, ଏମାନେ ଏତେ ଅବସ୍ଥାରେ, ଏତେ ଖରାପ ଅବସ୍ଥାରେ ହାରିବେ ଆପଣମାନଙ୍କର ଆଶୀର୍ବାଦରେ, ଏତେ ପରାଜୟ ହେବେ ଆପଣମାନଙ୍କର ଆଶୀର୍ବାଦରେ।